ମିଷ୍ଟର ଡେମୋ ଅଲଗା ପ୍ରକାର ଲାଗୁଛି ଭାଇ। ଯୋଉମାନେ ଓଡିଆ ବାଇକର ବ୍ଲଗ ଦେଖୁଛନ୍ତି, ଦୟା କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏମିତି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ପାଇଁ। ଆଉ thanks BBF Beach Bike Festival ମୋତେ ଏମିତିଆ ବଢ଼ିଆ ଅପରଚ୍ୟୁନିଟି ଦେଇଥିବାରୁ। Hello friends, welcome to Odia Biker. This is your own Arpit Badjana. ଆଜି ହେଉଛି ବିଚ୍ ବାଇକ୍ ଫେଷ୍ଟିଭାଲର ଡେ 2। ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିଲେ ତିନି ଜଣ ଓଡ଼ିଶାର ମୋଟୋ ବ୍ଲଗର ଆମେ ଗୋଟିଏ ଫ୍ରେମ୍ରେ ଥିଲୁ, ଆଉ ସେ ଭିଡ଼ିଓଟାକୁ ବି ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ। ଫିଲହାଲ ଥମ୍ବନେଲ୍ଟା ମୁଁ ଚେଞ୍ଜ କରିଥିଲି। ପରେ ଜଣେ ଭାଇ ମୋତେ ସଜେଷ୍ଟ କରିଥିଲେ କମେଣ୍ଟ ସେକ୍ସନରେ, ଭାଇ ତୁମ ତିନି ଜଣଙ୍କର ଫଟୋଟା ସେଇଟା ଆମର ଡିପି ଦରକାର, ମାନେ ଥମ୍ବନେଲ୍ ଦରକାର। ତ ତାଙ୍କ କହିବା ଅନୁସାରେ ମୁଁ ଥମ୍ବନେଲ୍ ଚେଞ୍ଜ କରିଥିଲି। Thank you ଭାଇ, ଏମିତି ସଜେସନ୍ ଦେଇ ଚାଲିଥାଉ, ଆମ ଚ୍ୟାନେଲ୍ ଏମିତି ଗ୍ରୋ କରୁ, ଆମ ଓଡ଼ିଆ କମ୍ୟୁନିଟି ଏମିତି ଗ୍ରୋ କରୁଥାଉ। ଫିଲହାଲ ଆଶା କରୁଛି ବିଚ୍ ବାଇକ୍ ଫେଷ୍ଟିଭାଲଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ହଉ 27 ତାରିଖ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଶା କରିବି ଏଇ ଭିଡ଼ିଓଟାକୁ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏବେ ଆସନ୍ତୁ ଦେଖିବା ଆମର ଦିନଟା କେମିତି ଷ୍ଟାର୍ଟ ହେଇଥିଲା। ଏବେ ଟାଇମ୍ ହେଲା ଘଣ୍ଟା 5ଟା, ଯାହା ଦେଖୁଛନ୍ତି ସକାଳ 5ଟା। ଫିଲହାଲ ରାତି ସାରା ତମମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ ଚାଲିଥିଲା, ଗୋଟେ ହେକ୍ଟିକ୍ ସିଡ୍ୟୁଲ୍ ସରିଲା। ତାପରେ ଆସିକି ନ ଶୋଇକି ଖାଇକି କେବଳ ଆମେ ଭିଡ଼ିଓ ବନେଇବାରେ ଲାଗିଗଲୁ, because ତମମାନଙ୍କ ପାଖରେ କଣ୍ଟେଣ୍ଟଟା ଯେମିତି ଇନଷ୍ଟାଣ୍ଟ ପହଞ୍ଚି ପାରିବ। ଫିଲହାଲ ଏବେ ଯେହେତୁ ଏଡ଼ିଟିଂ ସରିଲା ଆଉ ଭୋକ ଲାଗି ବି ଷ୍ଟାର୍ଟ ହେଲା, ତ ଆମେ ପୁରୀ ସହର ଭିତରେ ବାହାରି ପଡୁଛୁ ଖାଇବା ସନ୍ଧାନରେ ସକାଳ 5ଟା ବେଳେ। ଆଶା କରୁଛି ଯିଏ ବି ଏଇ ଭିଡ଼ିଓଟା ଦେଖୁଛ ଆଉ ପୁରୀରୁ ବିଲଙ୍ଗ କରୁଛ, ମୋତେ କୁହ ଭୋର 4ଟାରୁ 5ଟା ଭିତରେ ତମମାନଙ୍କର ଏଠି କୋଉଠି ଖାଇବା ମିଳିବ, କମେଣ୍ଟ ସେକ୍ସନରେ କହିବ। ଫିଲହାଲ ଆମର ଏବେ ସନ୍ଧାନ ଜାରି ରହିଛି, ଖାଇବା ସନ୍ଧାନ। ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆମର ପୁରୀ ଷ୍ଟେସନ ପାଖରେ, ଯୋଉଠିକି ଆମର ଖାଇବାର ସନ୍ଧାନ ସରିଲା। ଆଉ ଏଇଠି ଅବଶ୍ୟ ଆମର ଖାଇବା ଅର୍ଡ଼ର ହେଇଥିଲା। ଏଇଠି ଦେଖୁଛନ୍ତି ଆସିଯାଇଛି ଆମର ପୁରୀ ଇଟିଲି। ଆଉ ଏଇଠି ଦେଖା ହେଇଗଲେ ଆମର ଦି ଜଣ ଭାଇ, ଯିଏକି ଆମର ସବସ୍କ୍ରାଇବର ବାହାରିଲେ। ଭାଇ, ତମ ଘରଟା କୋଉଠି?
ଆମ ଘର ଭାଇ ନରେନ୍ଦ୍ର କୋଣ ITI college ଭାଇ।
ଏଇଠି ପୁରୀ?
ଆଜ୍ଞା ଭାଇ।
ପୁରୀ ନା? ଆଉ ସକାଳୁ ସକାଳୁ ଇଆଡ଼େ କୁଆଡ଼େ?
ଏବେ ଆମେ ଫଟୋଗ୍ରାଫି ହଉଛୁ, ଆସୋସିଏସନ ଆମର ଫଟୋଗ୍ରାଫି ଅଛି, ତ ଆମେ ଏବେ ୱେଡିଂ ସୁଟ୍ରେ ଗୋଟେ ଥିଲୁ, ଆଜି ବ୍ରତଘର ଗୋଟେ ଥିଲା, ତ ସୁଟିଂ ସାରିକି ବର୍ତ୍ତମାନ ଏବେ ଲେଟ୍ ନାଇଟ୍ ହେଲା, ତ ଆସିକି ଟିକେ ନାସ୍ତା କରିକିରି ପୁଣି କାମକୁ ଯିବୁ ଏବେ।
ଭାଇ, ବେଷ୍ଟ ଅଫ୍ ଲକ୍। ଆଉ ଏମିତି ଯୋଉଠି ଦେଖୁଥିବ ଭଲ ପାଇବା ଟିକେ ଦଉଥିବ, ଭଲ ଲାଗିବ।
Thank you ଭାଇ। ବହୁତ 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 ଭାଇ, ଆପଣ ଆମର ସପୋର୍ଟ ସବୁବେଳେ ତମ ସହିତ ଅଛି ଭାଇ।
ଭାଇ, ସେତିକି ଦରକାର।
ବହୁତ ଭଲ ପାଉଛୁ ତମକୁ, ଆଉ ଆପଣଙ୍କ ସବସ୍କ୍ରାଇବ କରିବା ପାଇଁ ଆମେ ସବୁବେଳେ ସେୟାର ବି କରୁଛୁ, ଆଉ ଆପଣଙ୍କ ପାଇଁ ବହୁତ ସପୋର୍ଟ ବି ଅଛି ଆମ ତରଫରୁ।
ବାସ୍, ସେତିକି ଭଲ ପାଇବା ଦରକାର।
କେବେ ବି ପୁରୀ ଆସିଲେ ଆମକୁ ଦେଖା ହେଲେ ବି ବହୁତ ଆପଣଙ୍କ ପାଇଁ ସପୋର୍ଟ ଅଛି।
ଭାଇ, ଠିକ।
ବହୁତ ବହୁତ ସପୋର୍ଟ ଅଛି।
100% ଦେଖା ହବା ଏଥର।
ଆଉ ଆପଣଙ୍କୁ ମିଟ୍ କରିକି ବି ଭାଇ ଏତେ ଖୁସି ଲାଗିଲା, ମାନେ ମୁଁ ସେଇଠି ଦେଖିକି ବି ବହୁତ ଖୁସି ଲାଗିଲା ତମକୁ। ମାନେ ଯେହେତୁ ଓଡିଆ ବାଇକର, ମାନେ ଆମ କହିବାକୁ ଗଲେ ଓଡ଼ିଆର ଗୋଟେ ଗର୍ବ, ମାନେ ରାଇଡର ଅନୁସାରେ ଗୋଟେ ଗର୍ବକୁ ଆମେ ମିଟ୍ କଲୁ, ବହୁତ ଖୁସି ଲାଗିଲା ଭାଇ। ଆପଣଙ୍କୁ ଲାଇଭରେ ଦେଖିକି ବି ବହୁତ ଖୁସି ଲାଗିଲା ଭାଇ।
ସେତିକି ଭଲ ପାଇବା ଦରକାର। ସେତିକି ଭଲ ପାଇବା ଦରକାର, ଆଉ ସବୁବେଳେ ଭଲ ପାଇବା ରହିବା ଦରକାର।
Thank you ଭାଇ, ବହୁତ ବହୁତ thank you.
ଆଉ ଭାଇମାନେ, ଆପଣମାନେ ଯାହା ଦେଖିଲେ ପୁରୀ ଇଟଲିକୁ ଏନ୍ଜୟ କରିସାରିଲା ପରେ ମୁଁ ଏବେ ଆସିକି ପହଞ୍ଚି ଯାଇଛି ସ୍ୱର୍ଗଦ୍ୱାରରେ। ଆଉ ଟାଇମ୍ ହେଇଗଲା ଏବେ ସକାଳ 5:40। ଆଉ ସ୍ୱର୍ଗଦ୍ୱାରରେ ମୁଁ ଦେଖୁଛି ହକି ୱାର୍ଲଡ କପ୍ ପାଇଁ ଏରିଆ ପୁରା ସଜା ହେଇଯାଇଛି। ଫିଲହାଲ ମୋ ଆଗରେ ଏଇଠି ଗୋଟେ ଅଛି ବହୁତ ସୁନ୍ଦର ଶିବଲିଙ୍ଗଟେ, ଦେଖୁଛନ୍ତି ପୁରା ଚାରିକଡ଼େ ସବୁ ଗଛ ଲଗା ହେଇଯାଇଛି, ମାନେ ବାଲିରେ ଗଛ ଲାଗିଛି, ଆଉ ମଝିରେ ଆମର ଶିବଲିଙ୍ଗ ଅଛି, ଦେଖିପାରୁଛନ୍ତି। ତାପରେ ଏକଡ଼େ ପୁରା ବହୁତ ସାରା ଜିନିଷ ସଜା ହେଇଛି, ଆମର କଟେଜ ବଗେରା ହେଇଛି। ତାପରେ ଓଲିର ଲ୍ୟାଣ୍ଡ ବୋଲି ଗୋଟେ ଲେଖା ହେଇଛି, ଯୋଉଟାକି ଆଗକୁ କିଛି ସମୟ ପରେ ଦେଖିବାକୁ ପାଇବ। ଆଉ ଏଇଟା ହେଉଛି ଭାଇମାନେ ଆମର ପୁରୀର ସ୍ୱର୍ଗଦ୍ୱାର ଭୋର 5:40ରେ। ଆଉ ଏଇଠି ଯାହା ଦେଖୁଛନ୍ତି ହକି ପାଇଁ ଆମର ପୁରୀ ବେଳାଭୂମିଟା କେତେ ବଢ଼ିଆ ସେ ପୁରା ସଜା ହେଇଛି, ଦେଖିପାରୁଥିବେ। ପାଣି ଟାଙ୍କି ସୁବିଧା ପୁରା ଚାରିଆଡ଼େ କରାହେଇଯାଇଛି। ତାପରେ ଓଲିର ବାକି ବହୁତ ସାରା ଷ୍ଟାଚୁ ଅଛି, ଦେଖିପାରୁଥିବେ ଓଲିର କେତେ ସାରା ଷ୍ଟାଚୁ ଅଛି। ଫିଲହାଲ ଭାଇମାନେ ମୁଁ ଏବେ ଯାଉଛି ଟିକେ ଶୋଇପଡ଼ିବି, because beach bike festival ଆଜି ବି ଅଛି। ଆଜି ବ୍ଲଗ୍ରେ ବି ଆପଣମାନେ ଦେଖିବାକୁ ଯାଉଛନ୍ତି ବିଚ୍ ବାଇକ୍ ଫେଷ୍ଟିଭାଲ।
ହୋପ୍ ଆପଣମାନଙ୍କୁ ଆମର ସିନେମାଟିକ୍ ସବୁ ଭଲ ଲାଗିଥିବ। ଫିଲହାଲ ମୁଁ ଆଜି ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ମୋର ଆଉ ଗୋଟେ ନୂଆ ସାଙ୍ଗକୁ। Meet mister demo. କେମିତି ଅଛୁ? ଭଲ? ଏଇ 6.5 ଫୁଟରେ ଦେଖୁଛ ତ କେତେ ଜାଗା ହେଇଛି।
ରୋନାଲ୍ଡୋ।
ରୋନାଲ୍ଡୋ ଜୋତା ଫୋତା ପିନ୍ଧି, ରାଇଡ଼ିଂ ଗିୟର ପିନ୍ଧି ସେ ରେଡ଼ି ହେଇଛି, ଦେଖୁଛ ତ। ଯେହେତୁ ବାଇକର ଶୋକୁ ଆସିଛି, ମାନେ ବାଇକର ଇଭେଣ୍ଟ ଗୋଟେ ଆସିଛି। ବା ଗ୍ଲୋଭ୍ସ ଫ୍ଲୋଭ୍ସ ଦେଖୁନ, ଗ୍ଲୋଭ୍ସ, ଜ୍ୟାକେଟ୍, ହେଲମେଟ୍, ପ୍ୟାଣ୍ଟ, ବାଲାକ୍ଲାଭା ପିନ୍ଧିଛି, କାଳେ ଧୂଳି ମୁହଁ ପଳେଇବ, ନାକକୁ ପଳେଇବ। ହଉ, ଠିକ୍ ଅଛି ସାଙ୍ଗ, ଆସୁଛି, ଟାଟା। ଆରେ ଅନଉନୁ ଏଇ। ରାଜା ଭାଇ, ବସ ବସ ବସ। ଏଇ ଫଟୋ ଭିଡ଼ିଓଟା ନେଇ ଭାଉଜ ଦେଖା ହବ। ହଁ, ନିଜେ ଗୋଡ଼ ମେଲେଇ ଦେଲା।
ଆଉ 5,000 ଅଧିକା ଦବ।
ଆଉ କେତେଟା ଗାଡ଼ି ହବ?
ଆଉ ଗୋଟେ ତମର ଆଉ ନାହିଁ।
ଆଉ ନାହିଁ। ଯୋଉଟା ଭାଇ ଏଇଠି ଭଲ ଦେଖା।
ଭାଇ, ଆଣ ଶୀଘ୍ର, ଲେଟ୍ କରନି।
ବିଚ୍ ବାଇକ୍ ଫେଷ୍ଟିଭାଲ। ଫିଲହାଲ ଭାଇମାନେ, ଏବେ ମୁଁ ଆସିଯାଇଛି ଜେଟ୍ସ୍କି କରିବା ପାଇଁ ଆଉ ପାରାଗ୍ଲାଇଡ଼ିଂ କରିବା ପାଇଁ। ଫିଲହାଲ ସବୁ ଜିନିଷ ସବୁ ରେଡ଼ି ହେଇଗଲାଣି, କେବଳ ଆମର ପାଳି ଆସିବା ବାକି ଅଛି। ଆଉ ଏବେ ଆମର ଫଟୋସୁଟ୍ ହେବ। ଆମର ଯେଉଁ ଜଷ୍ଟଫିସ୍ ଭାଇ ଅଛନ୍ତି, ତାଙ୍କୁ ଆପଣମାନେ ଜାଣିଥିବେ, ତାଙ୍କର ଫୁଲ୍ ଟିମ୍ ଆମ ସହିତ ଅଛି। ସମସ୍ତେ ଟିକେ ଆଜି ଭାଇର ଟିକେ ଫଟୋସୁଟ୍ କରିବେ ଆଉ ଦେଖାଯାଉ କ'ଣ ହେଉଛି। ଫିଲହାଲ ଚନ୍ଦ୍ରଭାଗା ବିଚ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୋର ଏଇ ୱାଟର ସ୍ପୋର୍ଟସରେ ମୁଁ ପଶୁଛି। ଫିଲହାଲ ୱାଟର ସ୍ପୋର୍ଟସ ତ ନୁହେଁ, ଉପର ସ୍ପୋର୍ଟସ, ପାଣି ଉପର ସ୍ପୋର୍ଟସ କହିବାକୁ ଗଲେ ଏଇଟା।
5 minutes later.
ଓ ଭାଇ, ପୁରା ଅଲ୍ଟିମେଟ୍ ମସ୍ତି। ଓ ରେଡି ଭାଇ ମାନେ, ମୁଁ ପୁରା ଓଦା ହେଇସାରିଲିଣି ଆଉ ଭାଇ ପୁରା ଏଠି ପୁରା ରେଡି। ଡ୍ରିଫ୍ଟ ମାନେ ପାଣିରେ ଅଲଗା ପ୍ରକାର ଡ୍ରିଫ୍ଟ ମାରୁଛନ୍ତି ଆଉ କ୍ୟାମେରା ଟିକେ ପାଣି ହେଇଯାଇଛି। ଓ ଭାଇ, ରେଡି ତ? ହଁ ଭାଇ, ରେଡି। ଓ ଓ ଓ ଓ ତମ ନିଦ ଛଡ଼େଇ ଦେଲ ମ ଭାଇ। ଫାର୍ଷ୍ଟ ଟାଇମ୍ ପାଇଁ ସମୁଦ୍ରରେ ଏତେ ଭିତରକୁ ମୁଁ ଯାଇଥିଲି ମୋ ଜୀବନରେ, ଆଉ ପୁଣି ତାଠୁ ପୁଣି ଏତେ ଡର ଥାଇକି ବି।
Soon after.
ଆଉ ଏବେ ଜେଟ୍ସ୍କି ସାରିଲା ପରେ ପାରାସେଲିଂ କରିବାକୁ ଯାଉଛି। ଭଗବାନ, ଗୋଟା ଠିକ୍ ଠାକ୍ ଆସେ ନା କ'ଣ ଶିବ ଭାଇ? କି ଲହଡ଼ି ଆସୁଛି ଦେଖିଲ। କେଜିଏଫ୍ ଯା, ଆଗରେ ଛିଡ଼ା ହେଇଯା। ତମମାନେ ଜାଣିଥିବ, ପହଁରା ବି ଆସେନି। ଆଉ ସମୁଦ୍ରର ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଭିତରକୁ ଯାଇକି ଜେଟ୍ସ୍କିରେ ମୁଁ ବସିଥିଲି। ଭାଇ, ଏବେ ଯୋଉ ବୋଟ୍ରେ ଆମେ ଅଛୁ, ଏଇ ବୋଟ୍ରୁ ଆମକୁ ଆଉ ଗୋଟେ ବୋଟ୍କୁ ଯିବାକୁ ପଡ଼ିବ, ତାପରେ ହିଁ ଯାଇକି ଆମେ ପାରାସେଲିଂ କରିବୁ। ଅଲ୍ଟିମେଟ୍ ସିଷ୍ଟମ୍ ଭାଇ। ସେଇ ଯୋଉ ବୋଟ୍ ଦେଖୁଛ, ଛୋଟ ଛୋଟ ମାଲ ସପ୍ଲାଏ ହେଉଛି ନା। ଅବଶ୍ୟ ଏଇଟା ଯେହେତୁ ମୁଁ ଗୋପ୍ରୋ ହ୍ୟାଣ୍ଡେଲ୍ କରୁଛି, ତ ଭ୍ୟୁ ଆଙ୍ଗେଲ ଟିକେ ଅଲଗା ପ୍ରକାର ଆସୁଥିବ, ତଥାପି ଆଡ଼ଜଷ୍ଟ କରିଦେବେ ଟିକେ। ଭାଇ, କେଜିଏଫ୍ ଷ୍ଟାଇଲ୍ ସ୍ମଗଲିଂ ଚାଲିଛି। ଏ ପୁରା ଡଙ୍ଗା ପୁରା ଲହଡ଼ି ଖେଳୁଛି, ତା ଦେହରେ ଟ୍ରାନ୍ସପୋର୍ଟ ଚାଲିଛି, ହ୍ୟୁମାନ୍ ଟ୍ରାଫିକିଂ। ଭାଇ ଭାଇ ଭାଇ, ଓ ପାରାଗ୍ଲାଇଡ଼ିଂ ପାଇଁ ସେଟଅପ୍ ରେଡ଼ି ହେଇଯାଇଛି। ସିନ୍ ପୁରା ଅଲଗା ପ୍ରକାର ଚାଲିଛି। ଏ ଭାଇ, ଓହୋ ହୋ, ଏ ଭାଇ, ମୁଁ କେମିତି ଆକୁ ହ୍ୟାଣ୍ଡେଲ୍ କରିବି, ମୋତେ ଟିକେ ସେଇଟା ଟେନସନ୍ ଲାଗିଲାଣି। ହେ ଭାଇ, ମୋର ଏବେ ବେଲ୍ଟ ପିନ୍ଧିବା ଷ୍ଟାର୍ଟ ହେଲା।
ସେଇ ଲେବୁଲରେ ଭଏସ୍ କ'ଣ ଆସିବ ମୁଁ ଜାଣିନି। ଫିଲହାଲ ଭିଡ଼ିଓଟା ଏନ୍ଜୟ କରିବେ ଆପଣ, ମୋ ଭଏସ୍ ଶୁଣା ନଗଲେ ବି। ଭାଇ, ଦିନକୁ ଏମିତିଆ କେତେଟା ସିଫ୍ଟ କର ଏମିତି ଉଡ଼େଇଲା ବାଲା?
ଏ ଗଲେ ଦେଖ, ଶନିବାର ରବିବାର ଟିକେ ଅଧିକ ଅଛି, 30, 40ଟା, 50ଟା।
50ଟା।
ଆଉ 10, 15, 20 ଚେଞ୍ଜ ଆସିଲେ।
ଆଉ କିଛି ଆକ୍ସିଡେଣ୍ଟ ବଗେରା କେବେ କିଛି ହେଇନି? ବାସ୍ ବାସ୍।
ଫୁଲ୍ ସେଫ୍ଟି।
ଫୁଲ୍ ସେଫ୍ଟି। ମୋତେ ଭାବିକି ଡର ଲାଗୁଛି ସେ ଉପରେ କେମିତି ଲାଗୁଥିବ। ପାଣି ଉପରଟା ବୋଲି ମୋତେ ମେନ୍ କରି ଡର ଲାଗୁଛି, ନହେଲେ ଖାଲିରେ ଡର ଲାଗିନଥିଲା କେବେ ବି। ଭାଇ, ଯଦି ପଡ଼ିଗଲି ଘୋଷାଡ଼ି ଦବ ସାଙ୍ଗେ ସାଙ୍ଗେ, ରଖିବନି ବେଶୀ ସମୟ।
ଆପଣ ପଡ଼ିବେ, ଆମେ
ନା ନା, ମୋତେ ଘୋଷାଡ଼ି ଦବ, ନହେଲେ ଲାଷ୍ଟ ବାହାରିବ। ଏଇଠି ବସିବେ ଏମିତି। ଓ ହୋ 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 ଓ ଓ ଗୋପ୍ରୋରେ ଭାଇ ମୋର ଷ୍ଟ୍ରିଙ୍ଗ ନାହିଁ। ପାପ। ଏ ଏ ଭାଇ, ଓ ହଁ, ସାଂଘାତିକ ଭିଉ ହେଇଛି ମ ଭାଇ। ହି, କେତେ ସାରା ଜେଲି ଫିସ୍ ଦେଖାଯାଉଛନ୍ତି ଦେଖ ଭାଇ, କେତେ ସାରା ଜେଲି ଫିସ୍। ଗୋପ୍ରୋରେ ଠିକ ସେ ଦେଖାଯାଉନଥିବ, ବଟ୍ ଆପଣମାନେ ବିଶ୍ୱାସ କରନ୍ତୁ, ବହୁତ ସାରା ଜେଲି ଫିସ୍ ତଳେ ଦେଖାଯାଉଛନ୍ତି। ଆଉ ପାଣିରୁ ଉପରକୁ ଆସିଲେ କିଛି ଏମିତି ଭ୍ୟୁ ତମମାନଙ୍କୁ ମିଳିବ। ହୋ ଓ ଭାଇ, ଅଲ୍ଟ୍ରା ଏକ୍ସପିରିଏନ୍ସ, ଅଲ୍ଟ୍ରା ଅଲ୍ଟ୍ରା। ଭାଇ, ବୋଟ୍ ଯାଇ କୋଉଠି ଦେଖ, ମାନେ କ୍ୟାମେରାକୁ ବହୁତ କଷ୍ଟରେ ମୁଁ ବୁଲଉଛି। ବୋଟ୍ କୋଉଠି ଦେଖ ଆଉ ମୁଁ କୋଉଠି ଦେଖ। ବାକି ପବନ ତ ଉପରେ ଏତେ ହଉନି। ଏ ଭାଇ, ହଁ, ଏମିତି କରିକି ବସିବା, ବାସ୍ ଏମିତି କରିକି ଗୋଡ଼ ଛନ୍ଦିକି ବସିବା, କାରଣ ପୁରା ଦୋଳି ଝୁଲିଲା ଭଳିଆ ଏଇଟା ପୁରା ଝୁଲୁଛି। ଓ ଭାଇ, ଫିଲହାଲ ଆକାଶରେ ଗୋଟେ ରକେଟ ଉଡ଼ିକି ଯାଉଛି, ତାର ଲାଇନିଂଟା ଦେଖନ୍ତୁ ଖାଲି, ଦେଖିପାରୁଛନ୍ତି ତ? ଫିଲହାଲ ଆପଣମାନଙ୍କୁ ଏଇ ସଟ୍ଟା କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ।
Thank you so much. Rest of the people, if you can come and please come in front of the stage, please start off the hands together for BMW, who is a sensation on social media, an extremely passionate rider, crazy rider, and
ଆଉ ଭାଇମାନେ, ଆଶା କରୁଛି ଏପର୍ଯ୍ୟନ୍ତ ଦେଖିଥିବା ସିନେମାଟିକ୍ ସବୁ ଆପଣଙ୍କୁ ପସନ୍ଦ ଆସିଥିବ। ଫିଲହାଲ ୟା ଭିତରେ ବହୁତ ସାରା ଜିନିଷ ହେଇଛି। ଆଉ ଆପଣମାନଙ୍କୁ କିଛି ସମୟ ପୂର୍ବରୁ ଯେଉଁ ଆମର ପାରାସେଲିଂ କଲାବେଳେ କହିଥିଲି, ଜଷ୍ଟ ୱିସ୍ ଭାଇଙ୍କ ଟିମ୍ ସହିତ ମୁଁ ସୁଟ୍ କରୁଛି ଆଉ thank you ବି ଜଣାଇଥିଲି। ଫିଲହାଲ ଏବେ ଆମର ଆଉ ଗୋଟେ ଛୋଟ ସୁଟ୍ ସରିଲା। ଆଉ ଏଇଠି ରହିଲା ଆମର ସବୁ ଭାଇମାନେ। ଏଇଠି ରହିଲା ସିଦ୍ଧିକ, ତାକୁ ଆଗରୁ ବହୁତ ପୁରୁଣା ଭ୍ଲଗ୍ସରେ ଅଳ୍ପ ଅଳ୍ପ ଦେଖିଥିବ। ଆଉ ଏଇଠି ଭାଇ, ତମ ନାଁ କ'ଣ? ସତ୍ୟମ। ଭାଇ, ତମ ନାଁ କ'ଣ? ବାପୁନି। ତ ଭାଇମାନଙ୍କ ସହିତ ମିଶିକି ଏବେ ଆଉ ଗୋଟେ ଛୋଟ ବାଇଟ୍ସ ନିଆ ହେଉଥିଲା। ଆଉ thank you, ଆମ ବିବିଏଫ୍ର ଏଡ଼େ ବଡ଼ ଭାର ଏମାନେ ନିଜ କାନ୍ଧକୁ ନେଇଛନ୍ତି। ଦେଖିବା ଆମ ପ୍ରଡକ୍ସନ୍ କ'ଣ କେମିତି ଆସୁଛି, ରଙ୍ଗ ଦେଖାଉଛି।
ବିଲକୁଲ ଭଲ ଆସିବ ଆଉ ସବସ୍କ୍ରାଇବ୍ ଟୁ ଓଡିଆ ବାଇକର୍।
ବାସ୍।
Let's give them a huge round of applause. Come on, everybody. Congratulations. Thank you.
ଆଉ ହୋପ୍ ଏପର୍ଯ୍ୟନ୍ତ ଆପଣମାନଙ୍କୁ ସବୁ ଭଲ ଲାଗିଥିବ। ଫିଲହାଲ ମୁଁ ଆସିକି ପହଞ୍ଚିଯାଇଛି ଆମର ଭେଗା ଷ୍ଟଲ୍ରେ। ଆଉ ମୋ ସାଇଡ଼୍ରେ ଅଛନ୍ତି ମୋତେ କାଲି ଗିଫ୍ଟ ଦେଇଥିବା ଜଣେ ଭାଇ, ଆଉ ତାକୁ ମୁଁ ଆଜି ବି ଗିଫ୍ଟ ଦଉଛି ସେମ୍ ଜିନିଷ। ଭାଇ, ଏ ବାବା, ଏ ମରିଯିବ।
ଅଛି, ଅଛି, ଅଛି।
ଅଛି।
ନାଇଁ, ଅଛି।
ବାସ୍ ବାସ୍। ଇଏ କିନ୍ତୁ ଜୋସିଲା ଅଛି।
ଇଏ ପୁରା ଜୋସରେ ଅଛି ଏବେ।
ଇଏ ଆଜି ନିଶାରେ ନାହିଁ। ଫିଲହାଲ ଏକ୍ସୋରର ସାର୍ଟ ଦୁଇଟା ଭାଇଙ୍କ ତରଫରୁ। ଆଉ ଭାଇଙ୍କ ଷ୍ଟୋର ଡିଟେଲ୍ସଟା ମୁଁ ଆଶା କରି ଭାଇ କହିଦେବେ।
ଆମର ଭୁବନେଶ୍ୱରରେ 5ଟା ଷ୍ଟୋର ଅଛି। ଆଉ କଟକରେ ଗୋଟେ ଷ୍ଟୋର ଅଛି।
5ଟା କ'ଣ କେମିତି କଣ୍ଟାକ୍ଟ କରିଯିବେ?
ଭୁବନେଶ୍ୱର ମେନ୍ କଳ୍ପନା ସ୍କୋୟାରରେ ଅଛି, ଆଉ ଷ୍ଟେସନ ବଜାର ଅଛି, ତାପରେ ବମିଖାଲ ଅଛି, ପଟିଆ ଅଛି।
ନା କ'ଣ ଷ୍ଟୋର ନାଁ?
BKW Banadurga kinetic world.
ବାସ୍ ବାସ୍।
ଆଉ କଟକ ପାଲା ମଣ୍ଡପରେ ବି ଗୋଟେ ଷ୍ଟୋର ଅଛି।
କଟକ ପାଲା ମଣ୍ଡପ। ଆଉ ବନଦୁର୍ଗାକୁ ଭୁବନେଶ୍ୱରରେ ଯାଇକି ଯିଏ ଜାଣିନଥିବ, ସେ ତାହେଲେ ଗାଡ଼ି ଚଲାଉନଥିବ। ଆଉ ଆଶା କରୁଛି ଭାଇମାନେ, ଆଜିର ଭିଡ଼ିଓରେ ଆପଣମାନେ ଯାହା ଦେଖିଲେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ। ଫିଲହାଲ ମୁଁ ବସିଯାଇଛି ମୋର ଡିନର ଟେବୁଲରେ। ଆଉ ଲାଷ୍ଟ ବ୍ଲଗ୍ରେ ବି ଦେଖିଥିଲେ, ଡିନର ଟେବୁଲରେ ଆମର ଭିଡ଼ିଓ ଏଣ୍ଡ ହେଇଥିଲା। ୟା ପୂର୍ବ ବ୍ଲଗ୍ରେ ଦେଖିଥିଲେ ସରସ୍ୱତୀ ପୂଜା ଥିଲା, ମୁଁ ଭେଜ୍ ଖାଇଥିଲି। ଫିଲହାଲ ଆଜି ହେଉଛି ଶୁକ୍ରବାର, ମୁଁ ନନଭେଜ୍ ଖାଉଛି, ପୁଣି ମଟନ୍ ସହିତ ରାଇସ୍ ଆଉ ରାଇତା।
ମଟନ୍ ସହିତ ରାଇସ୍ ଆଉ ରାଇତା ପୁରା ଏବେ ଭଲସେ ଦବା ହେବ। ଫିଲହାଲ ଆଶା କରିବି ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟାକୁ ଅଲ୍ରେ ରଖିବେ। ମ୍ୟୁଜିକ୍ ଯଦି ବାହାରେ ଶୁଣା ହେଉଛି କିଛି, ଆଭଏଡ଼ କରିବେ। ଦେଖା ହେବା ଏମିତିଆ ଗୋଟେ ବଢ଼ିଆ ଭିଡ଼ିଓରେ ବଢ଼ିଆ ଟପିକ୍ ସହିତ। Till then, ride hard, ride safe.
ତାଙ୍କେ ମାନେ ଏମିତି ଆପଣ ଫ୍ୟାନ୍ କି ଆପଣ ଗଲା ବେଲେ ତାଙ୍କର ସବୁ ସରିଲା।
ବାସ୍।
ଦିନ ସାରା ଖାଇବା ଦରକାର ନାହିଁ।
ମୁଁ ଥରଟେ ଯାଇଥିଲି, ଥରକରେ ମୋତେ ଏତେ ପିଲା ଦେଖା ହେଲେ, ମୁଁ କହିଲି ଏଠି।